ଦର୍ଶକ ବନ୍ଧୁ, ରକ୍ତରେ ଭାସିଲା ଗାଁ ଦାଣ୍ଡ। ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ପିଟି ପିଟି ମାରିଦେଲେ, ଯାହାଫଳରେ ଗାଁ ଦାଣ୍ଡରେ ଭାସିଲା ଯୁବକଙ୍କ ରକ୍ତ। ଅତି ନିର୍ମମ ଭାବେ ଗାଁ ଦାଣ୍ଡରେ ଯୁବକଙ୍କୁ ହତ୍ୟା କରିଛନ୍ତି ବାପ ପୁଅ। ଗୋଡ଼ାଇ ଗୋଡ଼ାଇ ପିଟି ପିଟି ନୃଶଂସ ଭାବେ ହତ୍ୟା କଲେ। ରକ୍ତରେ ଭାସିଲା ଗାଁ ଦାଣ୍ଡ। ଆଉ ବଞ୍ଚାଅ ବଞ୍ଚାଅ କରୁଥିଲେ ଚିତ୍କାର। ତାଙ୍କର ଚିତ୍କାର କାହାକୁ ଶୁଭୁନଥିଲା। କେହି ବି ତାଙ୍କୁ ବଞ୍ଚାଇବାକୁ ଆସିପାରିଲେନି, ଯାହାଫଳରେ ଛଟପଟ ହୋଇ ଗାଁ ଦାଣ୍ଡରେ ତାଙ୍କର ଜୀବନ ଚାଲିଗଲା। ବାପ ପୁଅ ଏତେ ନିର୍ଦ୍ଦୟ ହୋଇଗଲେ ଯେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟି ପିଟି ମାରିଦେଲେ। ଆଉ ଯୁବକଙ୍କ ରକ୍ତରେ ହୋଲି ଖେଳିଛନ୍ତି ଗାଁ ଦାଣ୍ଡରେ। ଏବେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ହଁ ଆଜ୍ଞା, ବଲାଙ୍ଗୀର ସରଗାଡ଼ ଗାଁରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଗାଁ ଦାଣ୍ଡରେ ଯୁବକଙ୍କୁ ପିଟି ପିଟି ମାରିଦେଇଥିବା ନେଇ ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ହେଲେ ସରଗାଡ଼ ଗାଁର 45 ବର୍ଷୀୟ ଅରୁଣ ପଟେଲ। ତାଙ୍କ ଘର ସରଗାଡ଼ କଲୋନୀ ପଡ଼ାରେ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଅରୁଣ ମଦ୍ୟପାନ କରି ଗାଁ ଦାଣ୍ଡରେ ଆତଙ୍କ ସୃଷ୍ଟି କରିଥିଲେ। ଏହାପରେ ପଡ଼ୋଶୀ ଉମାକାନ୍ତ ନାୟକଙ୍କ ଘର ଆଗରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହାକୁ ବିରୋଧ କରିବାରୁ ପଡ଼ୋଶୀ ଉମାକାନ୍ତ ଏବଂ ଅନ୍ୟମାନଙ୍କ ମଧ୍ୟରେ ବଚସା ହୋଇଥିଲା। ହଠାତ୍ ରାଗିଯାଇ ଉମାକାନ୍ତ ନିଜ ବାପାଙ୍କ ସହିତ ମିଶି ଅରୁଣଙ୍କୁ ପିଟି ପିଟି ହତ୍ୟା କରିଦେଲେ। ଆଉ ଜଣେ ବ୍ୟକ୍ତିଙ୍କ ଘର ସାମ୍ନାରେ ଅରୁଣଙ୍କ ମୃତଦେହକୁ ଫିଙ୍ଗିଦେଲେ ବାପ ପୁଅ। ତାଙ୍କର କାରନାମା ଲୁଚାଇବାକୁ ରଚିଥିଲେ ବଡ଼ ପ୍ଲାନ୍। ଆଉ ସେଇ ବଡ଼ ପ୍ଲାନ୍ର ଏବେ ଖୁଲାସା କରିଛି ବଲାଙ୍ଗୀର ପୋଲିସ। ତେବେ ଗାଁର ଅନ୍ୟ ଜଣେ ବ୍ୟକ୍ତିଙ୍କ ଘର ସାମ୍ନାରେ ଅରୁଣଙ୍କ ମୃତଦେହକୁ ଉଦ୍ଧାର କରିଥିଲା ବଲାଙ୍ଗୀର ପୋଲିସ। ବଚସାରୁ ହିଁ ଅରୁଣଙ୍କ ଜୀବନ ଚାଲିଯାଇଥିବା ସନ୍ଦେହ କରୁଛି ବଲାଙ୍ଗୀର ସଦର ଥାନା ପୋଲିସ। ତେବେ ଗାଁରେ ପହଞ୍ଚି ଏହି ଘଟଣାକୁ ନେଇ ତନ ତନ କରି ଯାଞ୍ଚ କରୁଛି। ଏହା ସହ ଦୁଇ ଜଣଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଛି ବଲାଙ୍ଗୀର ସଦର ଥାନା ପୋଲିସ। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।